Good evening friends. ଆଜି ସନ୍ଧ୍ୟାର ରେସିପି ହେଉଛି ମାଣ୍ଡିଆରେ ଆମର ପୋଡ଼ ପିଠା କେମିତି ପ୍ରସ୍ତୁତ ହେଉଛି। ଦେଖନ୍ତୁ, ଏଇଟା ଆମର ମାଣ୍ଡିଆରେ ପୋଡ଼ ପିଠା। ଏଇଟା ଆପଣଙ୍କୁ ଘରେ ମଧ୍ୟ ଏଇଟା ଆରାମସେ କରିପାରିବେ। ଏଥିପାଇଁ ବେଶୀ କିଛି ଏଇଟା ପ୍ରୋସେସଟା କିଛି କଷ୍ଟ ନୁହେଁ। ଯେମିତି ଆପଣ ଏଣ୍ଡୁରି ପିଠା କରୁଛନ୍ତି, ଇଏ କରୁଛନ୍ତି, ସେମିତି ମଧ୍ୟ ପୋଡ଼ ପିଠା କରିପାରିବେ। ଏଥିରେ ଆମର ଅରୁଆ ଚାଉଳ ଆଉ ଆମର ମାଣ୍ଡିଆ, ନଡ଼ିଆ, ଛେନା, ସ୍ୱାଦ ଅନୁସାରେ ଲୁଣ ଆଉ ଆପଣ ଇଏ ଗୁଡ଼ ବି ମିଶାଇ ପାରିବେ। ଦର୍ଶକ ବନ୍ଧୁ, ମାଣ୍ଡିଆଟାକୁ ଆମେ ଯେମିତି ହେଲେ ଖାଇବାର ଅଛି, ତେଣୁ ସ୍ୱାଦ ଅନୁସାରେ ଆମେ ଯେଉଁ ରେସିପିଟା ଭଲ ଲାଗୁଛି ସେଇ ଅନୁସାରେ କରିବା। ମାଣ୍ଡିଆ ଯାଉ କରି ଖାଇପାରିବା, ମାଣ୍ଡିଆ ଚକୁଳି କରି ଖାଇପାରିବା, ମାଣ୍ଡିଆ ଦୋସା କରି ଖାଇପାରିବା, ପୋଡ଼ପିଠା କରି ଖାଇପାରିବା, ମାଣ୍ଡିଆରେ ପକୁଡ଼ି ହେଇପାରିବ। ତେଣୁ ଆପଣ ଦେଖୁଛନ୍ତି, ବିସ୍କୁଟ ମଧ୍ୟ ହେଇପାରିବ। ଯେତେ ମାର୍କେଟରେ ଯେତେ ପ୍ରକାର ପ୍ରଡ଼କ୍ଟ ମିଳୁଛି, ସବୁ ଜିନିଷ ଆମେ ମାଣ୍ଡିଆରେ ପ୍ରସ୍ତୁତ କରି ଖାଇବା। କାରଣ ଦେଖନ୍ତୁ, ମାଣ୍ଡିଆରେ କ୍ୟାଲସିୟମ୍ ଭରପୁର ମାତ୍ରାରେ ରହିଛି ଏବଂ ଯେଉଁ ପୋଷକ ତତ୍ତ୍ୱର ଆମର ଶରୀର ଦରକାର, ସବୁ ପ୍ରକାର ପୋଷକ ତତ୍ତ୍ୱ ମାଣ୍ଡିଆରେ ଅଛି। ତେଣୁ ଆଜିକାଲି ପିଲାମାନେ ଯେଉଁ କୁରକୁରେ ଫୁରକୁରେ ଏତେ ଖାଉଛନ୍ତି, ଇଏ କରୁଛନ୍ତି, ମାଣ୍ଡିଆରେ ଆପଣମାନେ କୁରକୁରେ ପ୍ରସ୍ତୁତ କରିପାରିବେ, ପାମ୍ପଡ଼ ପ୍ରସ୍ତୁତ ହେଇପାରିବ, ସବୁ କିଛି ହେଇପାରିବ। ତେଣୁ ଦେଖନ୍ତୁ, ମାଣ୍ଡିଆରେ ପୋଡ଼ପିଠା ଖାଲି ଟିକେ ବ୍ଲାକ୍ କଲର୍ ଟିକେ ରହୁଛି, ନହେଲେ ଭଲ ଟେଷ୍ଟ ଲାଗୁଛି। ନଡ଼ିଆ, ଚିନି, ଗୁଡ଼ ଏସବୁ ଯେମିତି ଆମେ ନର୍ମାଲି ଘରେ କରୁଛେ, ସେମିତି ମଧ୍ୟ କରିପାରିବା। ତେଣୁ କହିବାର ତାତ୍ପର୍ଯ୍ୟ ହେଉଛି, ଆଜି ଆମର ଯେଉଁ ମାଣ୍ଡିଆ ଯେଉଁ ଗୋଟେ ଫସଲ ଥିଲା, ସେଇଟା ଗୋଟେ ଆଗରୁ ବିଲୁପ୍ତ ଅବସ୍ଥା ଥିଲା। ଆଉ ଏବେ ଆମର ପରୀକ୍ଷା କରି ଦେଖାହେଇଛି ଯେ ମାଣ୍ଡିଆରେ ଆମର ସବୁ ପ୍ରକାର ଶରୀର ପାଇଁ ଯେଉଁ ପୋଷକ ତତ୍ତ୍ୱ ଦରକାର, ସବୁ ଗୁଡ଼ା ଭରପୁର ମାତ୍ରାରେ ଅଛି। ତେଣୁ ଏହାକୁ ଯେମିତି ହେଲେ ସପ୍ତାହରେ ଆଟଲିଷ୍ଟ ଥରେ ଖାଇବା ଦରକାର। ଯେଉଁମାନଙ୍କୁ ମାଣ୍ଡିଆ ଯାଉଟା ଭଲ ଲାଗୁନି, ସେଇଟା ମାନେ ପୋଡ଼ପିଠା କରି ଖାଇବେ, ଚକୁଳି ବି ବଢ଼ିଆ ଲାଗୁଛି। ତେଣୁ ଖାଲି ଏଇଟା ବାକି ରହିଲା ପ୍ରୋସେସଟା, ଯାହା ଆପଣ ମାନେ ଯେମିତି ଏଣ୍ଡୁରି କରୁଛେ, ପୋଡ଼ପିଠା କରୁଛେ, ସେମିତି ଆମେ ସବୁ ପ୍ରକାର ରେସିପି ଆମେ ମାଣ୍ଡିଆରେ କରିପାରିବା। ସ୍ୱାଦ ଅନୁସାରେ ଆମେ ଲୁଣ ଦେବା ବା ଚିନି ଦେବା କି ଗୁଡ଼ ଦେବା, ସେଇଟା ଆମର ଟେଷ୍ଟ ଉପରେ ନିର୍ଭର କରୁଛି। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ସପ୍ତାହରେ ଆଟଲିଷ୍ଟ ଥରେ ମାଣ୍ଡିଆ ଖାଆନ୍ତୁ। ମାଣ୍ଡିଆ ଯାଉ କରି ଖାଇପାରିବେ, ଚକୁଳି କରି ଖାଇପାରିବେ, ଦୋସା କରି ଖାଇପାରିବେ, ପକୁଡ଼ି କରି ଖାଇପାରିବେ। ଏମିତି କେଉଁ ଜିନିଷ ଯେଉଁ ମାର୍କେଟ ସବୁ ଜିନିଷ ବେସନରେ ମଧ୍ୟ ମାଣ୍ଡିଆ ମିଶାଇକି କରିପାରିବେ। ତେଣୁ ଆମକୁ ଅଲ୍ଟିମେଟଲି ଆମେ ମାଣ୍ଡିଆର ପ୍ରଡ଼କ୍ଟଟାକୁ ୟୁଜ୍ କରିବାର ଅଛି। ତେଣୁ ଖାଇଲେ, ଏଇ ପ୍ରଡ଼କ୍ଟଟା ଖାଇଲେ ଆମର ରୋଗ ପ୍ରତିରୋଧକ ଶକ୍ତି ନିଶ୍ଚିନ୍ତ ବୃଦ୍ଧି ପାଇବ। ତେଣୁ ଆଜି ସନ୍ଧ୍ୟାରେ ଯେଉଁ ରେସିପିଟା ମାଣ୍ଡିଆ ପୋଡ଼ପିଠା ଆମର ଘରଣୀ ଦ୍ୱାରା ପ୍ରସ୍ତୁତ, ତେଣୁ ଏ ରେସିପିଟା ଏଇଟା ମୋର ଭାରି ପସନ୍ଦ। ତେଣୁ ମୁଁ କହିବାର ତାତ୍ପର୍ଯ୍ୟ ହେଉଛି ଯେ ଟେଷ୍ଟ ଭଲ ଲାଗୁଛି, କିଛି ଟେଷ୍ଟ ଅବାଗିଆ ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ, ଆଟଲିଷ୍ଟ ସପ୍ତାହରେ ଥରେ ଖାଆନ୍ତୁ। ଆଉ ଯେଉଁମାନେ ଅଧିକ ଖାଇବାକୁ ଚାହୁଁଛନ୍ତି, ସପ୍ତାହରେ 2-3 ଥର ମଧ୍ୟ ଖାଇପାରିବେ, କିନ୍ତୁ ଅଲଗା ଅଲଗା ରେସିପି କରିବାକୁ ପଡ଼ିବ। ତେଣୁ ଗୋଟେ ରେସିପି କଲେ ହୁଏତ ଆପଣଙ୍କୁ ଭଲ ନ ଲାଗିପାରେ। ପିଲାମାନେ ଯଦି ମାଣ୍ଡିଆ ପକୁଡ଼ି କରିବାକୁ ଖାଉଛନ୍ତି, ବେସନ ଗୋଳେଇକି ମାଣ୍ଡିଆ ପକୁଡ଼ି କରିପାରିବେ, କୁରକୁରେ କରିପାରିବେ, ମାଣ୍ଡିଆରେ ପାମ୍ପଡ଼ି ବି ହେଇପାରିବ। ତେଣୁ ପିଲାମାନେ ଯେଉଁ ଜିନିଷ ବାହାରୁ ସେଗୁଡ଼ା ଖାଉଛନ୍ତି, ତେଣୁ ମାଣ୍ଡିଆରେ ପ୍ରସ୍ତୁତ କରି ଖାଇବାକୁ ମୋର ଅନୁରୋଧ। ତେଣୁ ନିଶ୍ଚିନ୍ତ ଏଇଟା ଭଲ ପ୍ରଡ଼କ୍ଟଟା। ଗାଁ ଗହଳିରେ ଆପଣ ମାଣ୍ଡିଆ ଆରାମସେ ପାଇଯିବେ। ତାକୁ କଳରେ ପେଶି ଆପଣ ବାହାରୁ କିଣିବା ଅପେକ୍ଷା ନିଜେ ଘର ପାଖରେ ତାକୁ ମାର୍କେଟରୁ କିଣିକି ଆକୁ ପେଶିଲେ, ବେଶୀ ନାହିଁ, 4-5 କିଲୋ ଯଦି ପେଶି ଦେବେ, ଆପଣଙ୍କର 2-3 ମାସ ପଳେଇବ। କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି ରୁଟି ମଧ୍ୟ ହେଇପାରୁଛି। ରୁଟି ଆପଣ ଯଦି ଜଣେ ଜଣେ ଖାଉଛନ୍ତି, ରୁଟିରେ ମାଣ୍ଡିଆ 2 ମିନିଟ୍ ସହିତ ଚୁନା ମିଶାଇ ଦେବେ, ଆପଣ ବଢ଼ିଆ ରୁଟି ହେବ। ତେଣୁ ସବୁ ପ୍ରଡ଼କ୍ଟଟା ଖାଇବାର ଅଛି, ନ ଖାଇଲେ, କାରଣ ଆଜିକାଲି ଯେଉଁ ସାର ମସଲା ଇଏ ଯେତେ ୟୁଜ୍ ହେଉଛି, ତେଣୁ ଆମେ ଏଇଥିରୁ ଆମର ରୋଗ ପ୍ରତିରୋଧ ଶକ୍ତି କମିଯାଉଛି। ତେଣୁ ସବୁ ମୋର ଦର୍ଶକମାନଙ୍କୁ ଅନୁରୋଧ, ମାଣ୍ଡିଆ ପୋଡ଼ପିଠା କରି ଖାଆନ୍ତୁ ଏବଂ ଏହାର ଟେଷ୍ଟ କେମିତି ଲାଗୁଛି କମେଣ୍ଟସ୍ ମାଧ୍ୟମରେ, ସେୟାର ମାଧ୍ୟମରେ ମୋତେ ଜଣାନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।